ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷା ତ ଲାଗି ରହିଛି, ତଥାପି ହେଲା ଗାଡ଼ି ଭଡ଼ା କରିକି ସମସ୍ତେ ଯାଉଛନ୍ତି। ଆଉ ମୁଁ ବାହାରିଥିଲି କାଲି ଯିବା ପାଇଁ, ତ ସମସ୍ତେ ମନା କରୁଛନ୍ତି। ଆଉ ବାହୁଡ଼ା ପର୍ଯ୍ୟନ୍ତ ତ ଅଛି, ଦେଖିବା ଜଗାର ଡୋରି ଲାଗୁଛି କି ନାହିଁ। ଆର ବର୍ଷ ତ ଗୋଟେ ଦିନରେ ଠିକ୍ କରିକିରି ହେଲା ଯାଇକି ଦର୍ଶନ କରିକି ଆସିଲୁ। ଆଉ ଏ ବର୍ଷ ଅପେକ୍ଷା କରିବି, ଦେଖିବା ପ୍ରଭୁଙ୍କର ଯାହା ଇଚ୍ଛା। ବର୍ଷାରେ ପୁରା ରାସ୍ତାଘାଟ ସବୁଆଡ଼େ ପୁରା ବୁଡ଼ିଗଲାଣି। ଏଇଟା ହେଲା ବଡ଼ ଜଗର।
ଜଗର। ଦିଦି ନାଇଁ, ଭଲ ଲାଗୁନି।
ଦିଦି ନାଇଁ, ଭଲ ଲାଗୁନି। ଆଉ ଦିଦିକି ସବୁବେଳେ ବାଡ଼ାଉ। ବାଡ଼ିଆ ବାଡ଼ି ଯୋଉ ହୁଅ। ଦିଦିକୁ ତ ଦେଖିକି ଆଇଲୁ, ଆଉ ଦିଦି ପୁଣି ଆସିବନି। ତରକାରୀ ସରିବା ଉପରେ ଆସିକି ହେଲାଣି। ମୁଁ ଅଳ୍ପ ଝୋଳ ରଖିଛି, ଆଉ ସେଟା ଡାଲମା ଅଛି ଆଉ ମାଛ। ମାନେ ଯୁଆଡ଼େ ଯାଇଥିବେ ଆସିକିରି ମାନେ ବହୁତ ଟାୟାର୍ଡ଼ ଲାଗେ, ସେଥିପାଇଁ ମୋତେ କରିବାକୁ କିଛି ଇଚ୍ଛା ହେଉନି। ଆଉ ବାଧ୍ୟ ହେଇକିରି ଆଇଁଷ ତେଲ ବଳିଥିଲା ବୋଲି ତା ଦେହରେ ଟିକେ ହେଲା ତରକାରୀଟା ହେଲା କରିଦେଲି, ନହେଲେ ଡାଲମା ଥିଲା, ମାଛ ଭଜା କିଛି ଏତିକିରି ଖାଇଥାନ୍ତେ। ତ ଅଳ୍ପ କରିକି ଝୋଳ କରିଛି, ମୋ ଝିଅ ନାହିଁ ଘରେ। ଆଉ ଖାଇବାକୁ ବି ଭଲ ଲାଗୁନି। ମୋ ପୁଅର ବି ମନେ ପଡ଼ୁଛି ତା ଦିଦି କଥା, କହୁଛି ହେଲା ଦିଦି ନାହିଁ ଘରେ, ଭଲ ଲାଗୁନି। ଆଉ ଏଇଟା ମାଛ ବି ଆମର ବଳିବ। ମୋ ଝିଅ ଟିକେ ଆଇଁଷ ଖାଇବାକୁ ଭଲ ପାଏ, ଇଏ ହେଲେ ସେ ତାର ଖଣ୍ଡେ ହେଇଗଲେ ହେଇଯିବ। ତଥାପି ହେଲା ଭଲ ଲାଗିବନି ଖାଇବାକୁ, ଯେହେତୁ ପିଲାଟା ଆଜି ଘରେ ନାହିଁ।
ଆଜ୍ଞା ଦେଖନ୍ତୁ, ଆପଣ ଆମମାନଙ୍କର ବାହାର ପହଞ୍ଚି ଯାଇକି ଏବେ ଚାଲ ଆମେ ଖାଇବା। ମୁଁ ଖୋଲିଲି।
ଏନେ ଖାନି, ଏନେ ଖାନି, ଏନେ ମାଛ ତରକାରୀ ଗୁଡ଼ାକ ଖାଇବ।
ମୁଁ ଗଜାକୁ ଏବେ ଧଇଲି, ତାପରେ କାମୁଡ଼ିକି ଖାଇଲି, ତାପରେ ଧୀରେ ଧୀରେ କରି ଚଖିଲି, ତାପରେ ଏବେ ଢୋକେଲାନି, ତାପରେ ସରିଲି।
ଗୋଧି ତା ଭିତରେ ପଶିଛି, ଏଇଠି ବୁଲୁଥିଲା ଏଇନେ, ସେଇଠିକି ଯାଇଛି। ଦେଖନ୍ତୁ, ଏଇଠି ସେଇ ଲେମ୍ବୁ ଗଛ ମୂଳରେ କେତେ ବଡ଼ ଗୋଧି। ତ ଆମର ନୂଆ ଡ୍ରେସ୍ କୋଡ଼୍ ଆସିଗଲା, ଦେଖିପାରୁଥିବେ। ତ ଯେତେବେଳେ ଆସିଲା, ମାନେ 2 ପିସ୍ ମୋ ପାଖରେ ଅଛି, କାହିଁକିନା ଆମର ଆଉ ଜଣେ ସିଆର୍ପିର ମୋ ପାଖରେ ଅଛି। ଆଉ ମୁଁ ଭାବିଲି କେଉଁଟା ହେଲା ରଖିବି, କ'ଣ କରିବି ହେଲା ମୁଁ ଡିସାଇଡ଼୍ କରିପାରୁନଥିଲି। ମାନେ ବ୍ଲାଉଜ୍ ପିସ୍ ଦୁଇଟାର, ମୁଁ କହିଲି ମୋ ପାଖରେ ତ ମେସିନ୍ ଅଛି, ଆଉ ମୁଁ ଆଉ ଜଣଙ୍କର ହେଲା ସିଲେଇ କରିକି ଦେଇଦେବି। ତ ସେଥିପାଇଁ ଦୁଇ ଜଣଙ୍କର ବ୍ଲାଉଜ୍ ପିସ୍ ହେଲା ମୁଁ କଟିଂ କରୁଥିଲି। ତ ଭାବିଲି କେଉଁଟା ଏଇଟା ରଖିବି ନା ସେଇଟା ରଖିବି, କିନ୍ତୁ ଏଇଟା କଟିଂ କରି କରିକା ମୋର ଏଇଠୁ ହେଲା କଟିଗଲା। ତ ଯେହେତୁ ମୁଁ ନିଜେ ହେଲା କାଟିଛି, ଆଉ ମୁଁ ନିଜେ ଏଇଟା ରଖିବି, ଆଉ ଏ ପଟାଟା ହେଲା ଆଉ ଅନ୍ୟକୁ ଦେଇ ହେବନି ନା। ତ ସିଲେକ୍ଟ ହେଇଗଲା ଯେ ଏଇଟା ମୋର।